ସରକାର ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ଉଠେଇ ଦେବାର ଏବେଠୁ ନାହିଁ, ସବୁବେଳେ ହିଁ ଏ ଡ୍ରାଇଭ୍ ଚାଲିଥିଲା। ଭୁବନେଶ୍ୱରରେ ଏଇ ଜିନିଷଟା ସବୁବେଳେ ହେଇଛି। ଏବେ ତ ଫିଲହାଲ କରେଣ୍ଟଲି ଏବେ ମହାରାଷ୍ଟ୍ରର ଗୋଟେ ଏଜେନ୍ସି ନେଇଛନ୍ତି ଏ ପ୍ରୋଜେକ୍ଟକୁ। ସେମାନେ ଆସିକିନା ଏଠି ସବୁ ଏବିସି କରୁଛନ୍ତି, ଯୋଉଟା ଆନିମାଲ ବର୍ଥ କଣ୍ଟ୍ରୋଲ କରୁଛନ୍ତି, ନେଇକି ଯାଉଛନ୍ତି। ସେମାନଙ୍କ ପ୍ରୋଜେକ୍ଟ ହିସାବରେ ସେମାନେ କାମ ଠିକ କରୁଛନ୍ତି। କିନ୍ତୁ ପ୍ରୋବ୍ଲେମ ଏଇଟା ଦଉଛି କି ଏବିସି କରାହେଇକି ସେମାନେ ଏବେ ରିଲୋକେଟ୍ କରୁନାହାନ୍ତି। ଯେତିକି ଯାଏଁ ଏବେ ଆମେ ଦେଖିଲୁ, ପୂର୍ବରୁ ଯୋଉ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ କରୁଥିଲେ, ସେତେବେଳେ ରିଲୋକେସନ ବହୁତ ହେଇଯାଉଥିଲା କି ଏଇଠୁ ଉଠାଇକି ଆଉ ଗୋଟେ ଜାଗା ଛଡା ହେଇଯାଉଥିଲା। କିନ୍ତୁ ଏବେ ସେମାନେ ତାଙ୍କର ଗୋଟେ ଆପ୍ ଥ୍ରୁରେ ସବୁ କଣ୍ଟ୍ରୋଲ କରୁଛନ୍ତି, ପିନ୍ ପଏଣ୍ଟ ଲୋକେସନରୁ ଉଠେଇକି ଆଉ ଗୋଟେ ଜାଗାରେ ଛାଡୁଛନ୍ତି। ତ ସେଇ ଜିନିଷ ଏବେ ପ୍ରୋବ୍ଲେମ ରହୁନି। କିନ୍ତୁ ଏମାନଙ୍କର ଏଇ ଜିନିଷଟା ପ୍ରୋବ୍ଲେମ ରହୁଛି କି ସେମାନେ ଆଣ୍ଟିବାୟୋଟିକ୍ସ ଯୋଉଟା ୟୁଜ୍ କରୁଛନ୍ତି ଅପରେସନ ପରେ, ସେଟା ବହୁତ ହାଇ ଡୋଜ ଦଉଛନ୍ତି ଆଉ 2 ଟୁ 3 ଡେଜରେ ଡଗ୍କୁ ସେମାନେ ରିଲିଜ କରିଦଉଛନ୍ତି, ଯୋଉଟା କି ଆଟଲିଷ୍ଟ ୱାନ୍ ୱିକ୍ ରଖିବା କଥା କି ମିନିମମ୍ 5 ଟୁ 6 ଡେଜ୍ ରଖିବା କଥା। ସେମାନେ 2 ତାରିଖ 3 ତାରିଖ ନେଉଛନ୍ତି, 4 ତାରିଖ 5 ତାରିଖ ଛାଡ଼ି ଦଉଛନ୍ତି। ବହୁତ କମ୍ ଟାଇମ୍ରେ ରଖୁଛନ୍ତି। ବହୁତ ସାରା କେସେସ୍ ଆସୁଛି, ଷ୍ଟିଚ୍ ଫିଟି ଯିବାର, ଏସବୁର ବହୁତ କେସେସ୍ ଆସୁଛି। ତାକୁ ଛାଡ଼ିକିରି ବି ରିଲୋକେସନ ତାପରେ ନେଇକି ବି ଯାଉଛନ୍ତି, ସେଠି ହାଇଜିନ୍ ଫୁଡ୍ ନାହିଁ। ବହୁତ ସାରା ଇମେଜେସ୍, ଭିଡିଓଜ ଆମେ ବହୁତ ରେଗୁଲାରଲି ଦେଖୁଛୁ କି ଖାଦ୍ୟର କ୍ୱାଲିଟି ନାହିଁ। ଖାଦ୍ୟ କୋଉଠି ବି ଥୁଆ ହେଇଛି, କଣ ଅଳିଆ ପଡୁଛି, କଣ ପବନ ଫବନ ଧୂଳି ମାଟି ସବୁ ପଡିଲା, କିଛି ବି କ୍ୱାଲିଟି ନାହିଁ। ନର୍ମାଲ ଭାତରେ ହଳଦୀ ମିଶେଇ ଦେଇକି, ଚିକେନ ଗୋଳେଇ ଦେଇକି ଦେଇ ଦଉଛନ୍ତି। ତ ଏକରେ ତାଙ୍କର ଆଣ୍ଟିବାୟୋଟିକ ଏଗୁଡାକ ପାଇଁ ତାଙ୍କୁ ଫୁଡ ସପ୍ଲିମେଣ୍ଟ ଭଲ ଦରକାର, ଆଇରନ୍ ଦରକାର, କ୍ୟାଲସିୟମ ଦରକାର। ଏତେ ବଡ ମେଜର ଅପରେସନ ଏଟା, ଛୋଟ ଅପରେସନ ତ ନାହିଁ ନା। ଆମମାନଙ୍କ ପାଇଁ ଏତେ ବଡ ଅପରେସନ ଯୋଉ ଜାଗାରେ, ସେମାନଙ୍କ ପାଇଁ ବି ବହୁତ ବଡ ଅପରେସନ, ମାନେ ଫ୍ୟାମିଲି ପ୍ଲାନିଂ ଅପରେସନ ସାଙ୍ଗରେ ସମାନ ଏଇଟା। ତ ସେଇ ଯେତେବେଳେ କରୁଛନ୍ତି, ତ ସେଇ ଜାଗାରେ ମତେ ଲାଗୁନି କି ଆଣ୍ଟିବାୟୋଟିକ ଡୋଜଟା ବଢାଇବା କଥା। ଆଉ କଣ୍ଟ୍ରୋଲ ଯଦି ହଉଛି, ଏଇ ଷ୍ଟେରିଲାଇଜେସନ ପ୍ରୋସେସ ହିଁ ଗୋଟିଏ we ଯୋଉ ବାଟରୁ କଣ୍ଟ୍ରୋଲ ହେବା କଥା। ଆଉ ତ କିଛି ପ୍ରୋସେସରୁ କଣ୍ଟ୍ରୋଲ ହେବା କଥା ନୁହଁ। ରିଲୋକେସନ କରିଦଉଛନ୍ତି, ଜଙ୍ଗଲ ନେଇକି ଛାଡି ଦଉଛନ୍ତି। କାଲି ଯେମିତି ହେଇଛି, ଗୋଟେ ପହରଦିନ ହେଇଛି 21 ଫେବୃଆରୀରେ, ହାଇଦ୍ରାବାଦର ଗୋଟେ ଛୋଟିଆ ଛୁଆଟାକୁ ଚାରିଟା କୁକୁର କାମୁଡ଼ି ଦେଇଛନ୍ତି। ତାପରେ ଏଇ ଜିନିଷଟା ହାଇଦ୍ରାବାଦରେ ବି ବହୁତ କୁହା ହଉଛି କି ଏବେ ତାର ଇମିଡିଏଟଲି ତାର ଷ୍ଟେପ୍ ନିଆ ହେଲା ନେକ୍ସଟ କି ଯେତିକି ବି ଡଗ୍ସ ଅଛନ୍ତି ସମସ୍ତଙ୍କୁ ନେଇକିନା ପଳଉଛନ୍ତି। ହେଲା, ସେମାନେ ଷ୍ଟେରିଲାଇଜେସନ ପାଇଁ ନଉନାହାନ୍ତି, ଲୋକଙ୍କ ଭିତରେ ଯୋଉ ଭୟ ଅଛି ତା ପାଇଁ ନେଇକି ପଳଉଛନ୍ତି। ଏଇ ପ୍ରୋସେସଟା, ଏଇ ଜିନିଷଟା ଠିକ ନାହିଁ। ଥଇଥାନ କୋଉଠି କରିବ କଣ, ସେଇଟା ଆମ ଯାଏଁ ଏବେ ଯାଏଁ ପ୍ରପରଲି ଏଜେଣ୍ଡା କିଛି ଆସିନି। ଯେମିତିକି ହକି ହେଲା, ହକି ପାଇଁ ରାସ୍ତାରୁ ସବୁ ଷଣ୍ଢମାନଙ୍କୁ କଢାଗଲା।